ଦେଖିବା ଭାଉଜ ବ୍ୟସ୍ତ ଅଛନ୍ତି, କ'ଣ କରୁଛନ୍ତି ଭାଉଜ? କ'ଣ ଚାଲିଛି ଭାଉଜ?
ବିମ୍ସ ଆଳୁ ଭାଜୁଛି, କାଟୁଛି, ଭାଜିବି ବୋଲି ରୁଟି ଆଉ ବିମ୍ସ ଭଜା। କାଟି ସାରିଲେ ଥୋଇ ଦେଇକି ଗୋଟେ ଜାଗାକୁ ଯିବା। ଚାଲ, ଆଗେ ମୁଁ କାଟିଦିଏ, ତାପରେ କହିବି କୁଆଡ଼େ ଯିବା। କାଟିଦିଏ। Hello friends, welcome to my channel. ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି। ଭଜା ତ କଟା ସରିଲାଣି, ଏବେ ଯିବୁ ମାଛ ପାଇଁ, କାହିଁକିନା କାଲି ଗୁରୁବାର ମାଛ ଖିଆ ହେଇନଥିଲା, ଶୁକ୍ରବାର ବି ଖିଆ ହେଇନଥିଲା, ଆଜି ଗୋଟିଏ ଶନିବାର। ତା ଯଦି ନ ଖାଇବୁ ରବିବାର ଦିନ ସଂକ୍ରାନ୍ତି, ରବିବାର ଦିନ ବି ଖାଇପାରିବୁନି ଆଉ ସୋମବାର ଦିନ ବି ଖାଇପାରିବୁନି। ଚାଲନ୍ତୁ ଆଜି ଟିକେ ଦେଖି ଯାଇ ସକାଳ ଅଛି, ଏବେ ଫ୍ରେଶ୍ ମାଛ କ'ଣ ଦେଖିକି ନେଇ ଆସିବା। ଚାଲନ୍ତୁ ଯିବା। ଚାବି ନେଇଯାଅ। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ପୁରୀ, ତାଙ୍କ ମିଟିଂରେ ଯାଇଛନ୍ତି। ତ ସେଥିପାଇଁ ମୋ ସାନ ଦିଅର ଅଛନ୍ତି ଜଣେ, ତାଙ୍କ ସହିତ ଏବେ ମାଛ ପାଇଁ ଯିବି ଆଣିବାକୁ। ଆଉ ସିଏ ତାଙ୍କର ହଜବେଣ୍ଡ ତ ଆସିଯିବେ, ଯାଇଛନ୍ତି, ମିଟିଂ ସରିଗଲାଣି, ଏବେ ଆସୁଛନ୍ତି। ଆମେ ଏବେ ଯିବୁ ଦୁଇ ଜଣ ମାଛ ପାଇଁ। କୁଆଡ଼େ ଗଲେ ପଳେଇ ହେଇ ଛିଡ଼ା ହେଇଛନ୍ତି, ସେ ସବୁବେଳେ ଲୁଚିକି ଛିଡ଼ା ହେଉଛନ୍ତି। ଚାଲୁ, ଲକ୍ କରିକି ଏବେ ଯିବୁ ଆଣିବାକୁ ମାଛ। କାରଣ ଆଜି ଗୋଟିଏ ଦିନ ଶନିବାର, ଶୁକ୍ରବାର ତ ଆମେ ଖାଉନା, ସନ୍ତୋଷୀ ମାଙ୍କ ବାରି, ଆଇଁଷ ଖାଉନି କି ଖଟା ଜିନିଷ ବି ଖାଉନି। କାଲି ପୁଣି ରବିବାର ହେଉଛି ଆମର ବୃଷ ସଂକ୍ରାନ୍ତି ପଡ଼ୁଛି। ସବୁ ମାସରେ ଗୋଟେ ଗୋଟେ ସଂକ୍ରାନ୍ତି ପଡ଼େ। କାଲି ପଡ଼ିବ ପୁଣି ବୃଷ ସଂକ୍ରାନ୍ତି। କାଲି ବି ଗୋଟେ ଅଛି ଟୁର୍ ପ୍ଲାନିଂ ଅଛି, ସେଇଟା କାଲି ସସ୍ପେନ୍ସ ରହିଲା, କାଲି ଦେଖିବେ। ଆଉ ସୋମବାର ଦିନ ତ ନନଭେଜ୍ ଖାଇବୁନି, ଯାଇ ପୁଣି ଖାଇବୁ ମଙ୍ଗଳବାର। ସେନି ଆଜି ଯାଏ ଟିକେ ଯାଏ ଦେଖିଏ କ'ଣ ଫ୍ରେଶ୍ ମାଛ ଅଛି, ନେଇ ଆସିବା ଖାଇବୁ। ହେଇ ବାବୁ ଆମର ପୁରା ରେଡ଼ି ହେଇଗଲେଣି ନେବା ପାଇଁ, ମାଛ ପାଇଁ ଯିବା ପାଇଁ। ମୋତେ ବି ଇଚ୍ଛା ହୁଏ ବେଳେବେଳେ ଗାଧେଇବାକୁ। ସମସ୍ତେ ଗାଧଉଛନ୍ତି ସେପଟରେ, ଗାଧେଇ ପାରିବିନି ଗାଁରେ, କିନ୍ତୁ କଳସ ବୁଡ଼େଇଲା ବେଳେ ଭଲସେ ବୁଡ଼ି ଦେଇଛି ନଈରେ। ଏଇଠି ଗାଧଉଛନ୍ତି ସବୁ ସେଠାରେ। ବଢ଼ିଆ ପାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ପାଣି। ଏବେ ଖରାଦିନ ସିଜନ୍, ଦେଖନ୍ତୁ କେତେ ତାଳସଜ ପୁରା ହେଉଛି, ପୁରା ବହୁତ ଗୁଡ଼ିଏ ତାଳସଜ। ଫାଇନାଲି ଆମେ ଆସି ମାଛ ବାଲା ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି ସବୁ। ବହୁତ ଗୁଡ଼ିଏ କ'ଣ ମାଛି ବସିଛି ମାଛରେ।
ମାଛ ନାହିଁ ସିଆଡ଼େ।
ଏଇ ଚିଙ୍ଗୁଡ଼ି କେତେ ଅଛି ଏଇଟା?
450।
ଏସେ
2ଟା ରଖାହେଇଛି ଆଉ।
ଚିଙ୍ଗୁଡ଼ି ଖରାପ ହେଇଗଲାଣି ନା କ'ଣ?
ନା, ପୁରା ଫ୍ରେଶ୍ ମାଲ ଆଜି ଆସିଛି।
ଆଉ କିଛି ମାଛ ଆସିନି କି?
ମାଛ ନାହିଁ ଆଜି, ଏଇଟା ତ।
ମାଛ କହୁଛନ୍ତି ଆସିନି ବୋଲି, କ'ଣ କରିବା? ଇଏ ତ ମାଛ ଯାହା ଦେଖାଯାଉଛି, ମାଛି ବହୁତ ବସୁଛନ୍ତି, ଫ୍ରେଶ୍ ମାଛ ଜଣାପଡ଼ୁନି, କ'ଣ କରିବା? ସେମାନେ କହୁଛନ୍ତି 10ଟା ଭିତରେ ଆସିଯିବ ବୋଲି ମାଛ, ଆମେ ତ ଏବେ ଆସିଛୁ ନେବା ପାଇଁ। ଚାଲନ୍ତୁ ଦେଖିବା ଆଉ କୋଉଠି ଦେଖିବା, ମାଛ ଯଦି ଥିବ ନେଇଯିବା। ନାଇଁ, ଯାହା ମୁଣ୍ଡ ରେଡ୍ ପଡ଼ିଯାଇଥିବ ଦିଅନ୍ତୁ।
ନାଇଁ, ରେଟ୍ ନାହିଁ, ଦେଖନ୍ତୁ ପୁରା ନୀଳ ଚିଙ୍ଗୁଡ଼ି ଆଜ୍ଞା।
ହଁ, ଯୋଉଟା ଭଲ ଭଲ ଚିଙ୍ଗୁଡ଼ି ଦେଖିକି ଦିଅନ୍ତୁ।
ଖାଇବେ ଆସି କାଲି କହିବେ। କାଲି ଆସି କହିବେ ଖରାପ, ଡବଲ ପାଣି ନେଇଯିବେ ଆସି ହେଲା, ଆଉ କିଛି କହିବାର ନାହିଁ। ଫ୍ରେଶ୍ ଚିଙ୍ଗୁଡ଼ି ଅଛି କହୁଛୁ, ବାସି ଚିଙ୍ଗୁଡ଼ି ଆପଣ ଦିଅନ୍ତୁ, ଏଇଟା କାଇଁ ଦେଲେ ନାହିଁ? ତା ହାତ ନରମ ଲାଗିଲା, ଦେଲେ ଆପଣଙ୍କୁ।
ହଁ, ଟିକେ ଭଲ ଚିଙ୍ଗୁଡ଼ି।
ସେଇଟା
ମାଛ ମାନେ ଲେଟ୍ରେ ଆସିବ ନା କ'ଣ କହୁଛନ୍ତି?
କହୁଛନ୍ତି ଗ୍ୟାରେଣ୍ଟି ଆଜ୍ଞା, ଗାଡ଼ି କହୁଛି ଆସିନି, ମାଲିକ କହୁଛି ଗାଡ଼ି ଆସିନି, ଲେଟ୍ ହବ। ସେ ନ ଆସିବ, ଆମେ ଜଗି ନହେଲେ ପଳେଇବୁ ନା କ'ଣ ବସିବୁ ଏଠି? 12ଟା ଯାକ ବେପାର କରିବୁ, 12ଟା ହଜାର ପଡ଼ିବ, 12ଟା 12:30 ବସିବୁ ଆମେ। ଛଡ଼େଇ ଦେବେ?
ହଁ, ଛଡ଼େଇ ଦିଅନ୍ତୁ। ସେଇଟା ଟିକେ ଇଏ କରିଦଉନାହାନ୍ତି।
କାହିଁ ଛାଡ଼ିବ?
ତ ଗୋଟେ ଗୋଟେ ମଝି ଚୋପା ଖାଲି ଟିକେ ଗୋଟେ ଗୋଟେ ଛଡ଼େଇ ଦଉନାହାନ୍ତି।
ନା, ସେ ଛଡ଼ା ଏମିତି ଛଡ଼ା ହୁଏ, ଏମିତି ଛଡ଼ା ହୁଏ।
ହଁ? ଏଇଟା କି ମାଛ?
ଇଲିଶ ଆଜ୍ଞା,
ଇଲିଶ ମାଛ।
ଏଇଟା ପବଦା।
ଏଇଟା କି ମାଛ?
ପବଦା।
ପବଦା।
ନଈ ପବଦା, ହଁ, ନଈ।
ପବଦା ଗୋଟେ କି ମାଛ ଅଛି?
350 ଆଜ୍ଞା।
ହଁ, ମୁଁ ଭାବିଲି ବୋଧେ ଚୁଇଁ ବାଳିଆ, ଏ ବାଳିଆ ଟାଇପ୍ର ଦେଖାଯାଉନି, ଛୋଟ ଛୋଟ।
ନା, ବାଳିଆ ଅଲଗା, କଣ୍ଟିଆ ଅଲଗା। ଆପଣ କହୁଛନ୍ତି କଣ୍ଟିଆ, ସେଟା କଣ୍ଟିଆ ଅଲଗା। ଏଇଟା ପବଦା।
ଏ ଛୋଟ ଛୋଟ ବାଳିଆ ଟାଇପ୍ର ଦେଖାଯାଉଛି।
ତାର 450, ଏଇଟା 500 ଆଜ୍ଞା। ଏଇଟା ସେମ୍ ଚିଙ୍ଗୁଡ଼ି ଦୁଇଟା ଯାକ, କିନ୍ତୁ ଅଲଗା ଅଲଗା ରଖାହେଇଛି। ଏଇଟା 500। ପୁରା ଫ୍ରେଶ୍ ମାଲ ଆଜ୍ଞା, ଆଜି ଆସିଛି ମାଲ। ଆମେ ଜାଣିପାରୁନା ଆଉ। ଫ୍ରେଶ୍ ମାଲ ଆଜ୍ଞା।
କିଲୋ ନେଇ ଆସ। ଭାଇ, କେତେ ଟଙ୍କା ହେଲା? ହଁ, 220। ବାପରେ ବାପ, ଏତେ ମାଛ ଦେଖିଛନ୍ତି ନା? ଏତିକି ଆଉ ଇଏ ଫୁଲ ଆଉ ସେ ଇଏ ଫୋନ୍ ପେ ଅଛି ନା? ଫୁଲ ଆଉ ଇଏ ମାଛ ଆଗରେ ଟଙ୍ଗା ହେଇଛି। ଚାଲୁ ଏବେ ଘରକୁ, ବହୁତ ଜୋରେ ଖରା ହେଲାଣି। ଏଇଠି ଗୋଟେ ଆମର ଏଇ ଖୋଲିଗଲାଣି ଦୋକାନ, ନୂଆ ଦୋକାନଟେ ଖୋଲିଗଲାଣି, ଯେମିତି ଜିଓ ମାର୍ଟ ଟାଇପ୍ର। ଆମେ ପହଞ୍ଚିଗଲୁ ଆମ ଘରେ, ରୁମ୍ରେ ପହଞ୍ଚିଗଲୁ। ତ ଏଇ ଯେଉଁ ଆମର ଫଟୋ, ଜଗନ୍ନାଥଙ୍କ ଫଟୋ ମରା ହେଇଛି, ଏଇଟା ଆମକୁ ଆନିଭର୍ସରୀ ଗିଫ୍ଟ ମିଳିଛି। ସବୁଠୁ ହିଁ ଏଇଟା ହିଁ ଗୋଟେ ଭଲ ଜିନିଷ ଗିଫ୍ଟ ମିଳିଛି ଆମକୁ। ପୁରା ପୁରୀ ଜଗନ୍ନାଥ, ପୁରୀରୁ ଆଣିଛନ୍ତି, ଜଗନ୍ନାଥ ପୁରା ଗିଫ୍ଟ କରିଛନ୍ତି ଗୋଟେ ଫଟୋ। ଏଇଟା ସବୁଠୁ ବେଷ୍ଟ ମୋ ପାଇଁ ଗୋଟେ ଗିଫ୍ଟ ଏଇଟା। ଆମର ଭଜା ଏବେ ରେଡ଼ି, ଏବେ କ୍ଷୀର ଟିକେ ଗରମ ହେଇଯିବ। ରୁଟି ବି ରେଡ଼ି, ରୁଟି ବି ସରିଗଲାଣି। ରୁଟି ସରିଲାଣି, ଏବେ ଭଜା ବି ରେଡ଼ି ହେଇଯାଇଛି, ଖାଲି କ୍ଷୀର ଟିକେ ଗରମ ହେଇଗଲେ ତାପରେ ଖାଇବୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମର ଭାଉଜ କ'ଣ କରୁଛନ୍ତି। ରେ ଠାକୁର ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଠାକୁର ପୁରା ଗେଣ୍ଡୁ ଫୁଲରେ ସଜା ହେଇଛନ୍ତି।
କିଛି ବୁଲେଇକି ଦେଖେଇବି ଠାକୁର।
ଆରେ,
କିଏ ସେ କବାଟ ବାଡଉଛନ୍ତି? ଆସିଗଲେ।
ତାକୁ ସବୁବେଳେ ବ୍ଲଗ୍ ବନଉଛି।
ଆସିଗଲେ, ସର୍ପ ହାତରେ ନେଇକି ଆସିଛନ୍ତି।
ଦିନ ସାରା ଖାଲି ଭିଡ଼ିଓ ଚାଲିଛି, କିଛି କାମ ନାହିଁ।
ନା।
କିଛି କାମ ନାହିଁ ଅଛି।
ଏବେ ଆମର ରୋଷେଇ, ଖରାବେଳ ପାଇଁ ରୋଷେଇ ଚାଲିଲାଣି। ଏପଟେ ଡାଲି ବସିଛି, ଇଏ ଭାତ ବସିଛି, ଚାଲିଛି ପରିବା କଟା ଚାଲିଛି। ଆଜି ରୋଷେଇ ହବ ପୋଇ।
24ରେ ଅଛି, ମୁଁ ଆସିବି ଯାଇ 20 ତାରିଖ।
ହଁ, ପୋଇ ଆଳୁ ଚିଙ୍ଗୁଡ଼ି ଆଉ ଡାଲି। ପୋଇ ଆଳୁ ଚିଙ୍ଗୁଡ଼ି ଆଜି ମସଲା ଦେଇ ଖାଲି ତରକାରୀ ହବ। ପୋଇ ଆଳୁ ଚିଙ୍ଗୁଡ଼ି ତ ଆପଣ କରିକି ଖାଇଥିବେ, ଜାଣିଥିବେ କେତେ ଟେଷ୍ଟ ଲାଗିଛି।
ଯିବି କୋଉଦିନ।
ପରିବା କଟା ଏବେ ଚାଲିଛି। ପୋଇ ଆଜି ସକାଳେ ଆଣିଥିଲି, ଆଉ ଥିଲା ଅଳ୍ପ ପୋଇ ଆଗରୁ, ତାକୁ ଏବେ କାଟିକି କୁଟି ରଖିବି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ହବ, ତାପରେ ଚିଙ୍ଗୁଡ଼ି ଆଳୁ ତରକାରୀ, ଡାଲି ବସିଛି, ଭାତ ବସିଛି।
ଲୋକ ଆଜି ଗାଁକୁ ଯିବ ବୋଲି ବାହାରିଛି, କିନ୍ତୁ ବିଚାରି ଗାଁକୁ ନ ଯାଇ ପାରୁଛି। ତ ସେଇଥିଲାଗି ଆଜି ପୋଇ ମାଡ଼ ହେଉଛି। ତାପରେ ଗାଁକୁ ତାକୁ ନ ଛାଡ଼ିବା ପାଇଁ ସବୁ ପ୍ଲାନ୍, କିନ୍ତୁ ସେ ଗାଁକୁ ଆଜି ଯାଏ।
ଏବେ ପୋଇ ଆଳୁ ଯେଉଁ କାଟିଥିଲି, ତାକୁ ଏବେ ଟିକେ ହଳଦୀ ପକେଇ କଢ଼େଇରେ ପକେଇ ଦେଇ, ହଳଦୀ ଟିକେ ଲୁଣ ଟିକେ ପକେଇକି, ପୋଇର ଯେଉଁ ପୋଇ ସ୍ମେଲ୍ ଥାଏ, ତାର ସ୍ମେଲ୍ ଯିବା ପାଇଁ ଟିକେ ଘୋଡ଼େଇବନି, ଖାଲି ଏମିତି କଢ଼େଇରେ ବସେଇକି ତା ପାଣି ଯେପର୍ଯ୍ୟନ୍ତ ମରିଲା ପର୍ଯ୍ୟନ୍ତ ଟିକେ ବସେଇଦେବ ଫାଙ୍କା, ଘୋଡ଼େଇବନି ତାକୁ, ନହେଲେ ପୋଇର ସ୍ମେଲ୍ ରହିବ। ସ୍ମେଲ୍ ଏମିତି ଖାଲି କଲେ ପୋଇର ସ୍ମେଲ୍ଟା ଯେଉଁଟା ରୁହେନି ଆଉ। ଏମିତି ବସେଇଦେବ କେତେ ସମୟ, ପାଣିଟା ମରିଗଲା ପରେ ପୋଇ ଆଳୁ ଭଜା କାଢ଼ିଦେବ। ତାପରେ ଆମର ତରକାରୀ ପୁଣି ମସଲା ଭଜାରି ହେବ।
ଗୋଟେ ଜୁସ୍ ପ୍ରିପାରେସନ୍ ଚାଲିଛି ଆଉ ମସଲା ଫସଲା ସବୁ ରେଡ଼ି ହେଇଗଲାଣି। ପୋଇ ଚିଙ୍ଗୁଡ଼ି ତରକାରୀ ଚାଲିଛି। ଆଉ ଭାଉଜଙ୍କର ନୂଆ ଆଇଟମଟା ଏଇଟା ବୋଧେ।
ଚିଙ୍ଗୁଡ଼ି ତରକାରୀ ଆମର ପ୍ରସ୍ତୁତ ହେଇଗଲା।
ଏବେ ଖାଇବା ଷ୍ଟାର୍ଟ ହବ। ଚିଙ୍ଗୁଡ଼ି ତରକାରୀ ଆମର ସରିଗଲାଣି।
ବସିଥିବେ କୋଉଠି କଣ ଏମିତି ଭିଡ଼ିଓ କରିଦେଇଥିବ।
ସୋ ଏବେ ଖାଇବା ପାଇଁ ବସିକି ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ଇଏ ହେଉଛି ଆମର ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ିଟା ଭିତରେ ସବୁ ପଇଛି, ବହୁତ ଅଛି ଭିତରେ ସବୁ ପଇଛି, ଏଇ ଭିତରେ ପଇଛି।
ଏ ପିଲାଟି ଚିଙ୍ଗୁଡ଼ି ଖାଇବାକୁ ପଳେଇ ଆସିଛି। ଇଏ ହେଉଛି ମୋ ଭାଇ, ଚିଙ୍ଗୁଡ଼ି ଖାଇବାକୁ ଶୁଣି ଦେଇ ଚିଙ୍ଗୁଡ଼ି ଯେମିତି ଆଜି ହେଉଛି ଚିଙ୍ଗୁଡ଼ି ଖାଇବାକୁ ଆସି।
ଚିଙ୍ଗୁଡ଼ି ସବୁ ବୁଡ଼ି
Oh no.
ଚିଙ୍ଗୁଡ଼ି ସବୁ ବୁଡ଼ିକି ରହିଛନ୍ତି।
ଚିଙ୍ଗୁଡ଼ି ସବୁ ପହଁରୁଛନ୍ତି ତରକାରୀ।
ନା।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ହେଉଛି ଏବେ। ବିଚରା ଆଜି ଭେଜ ଖାଇବେ, ତାଙ୍କ ପାଇଁ ନନ୍ ଭେଜ ହେଇନି ବିଚରା। ଆଉ ଆମର ଚିଙ୍ଗୁଡ଼ି ଦେଖାଯାଉଛି, ହେଇ ଚିଙ୍ଗୁଡ଼ି ଆଣିଥିଲୁ ସକାଳେ, ଆମ୍ବ, କାକୁଡ଼ି, ଗୋଟେ ଡାଲି। ଆସିନାହାନ୍ତି ଆଉ ଜଣେ, ଏବେ 2 ଜଣ, ଆଉ ଜଣେ ଏବେ।